ତେଲ ପକାଇଦେବା ବର୍ତ୍ତମାନ କଡ଼େଇରେ। 750 ଚିକେନକୁ ବାସ୍। ତେଲ ଗରମ ହେଇଗଲାଣି, ପିଆଜ ଛାଡ଼ିବା ବର୍ତ୍ତମାନ। ବର୍ତ୍ତମାନ ଅଦା ରସୁଣ ପକାଇବା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ଅଦା ରସୁଣ ସେଥିରେ ପକାଇ ନେବେ। ବର୍ତ୍ତମାନ ଲୁଣ ଟିକେ ପକାଇ ନେବା, କାହିଁକିନା ପିଆଜଟା ଭଲରେ ଭାଜି ହେଇଯିବ। ହଳଦୀ ପକାଅ। ହଳଦୀ ପକାଇଦେଲା ପରେ ଲଙ୍କା ପାଉଡ଼ର ଟିକେ ନେଇଯିବା। ଏ ଲାଲ ଲଙ୍କା ପାଉଡ଼ର, ରାଗ ଲଙ୍କା ନୁହଁ। ବର୍ତ୍ତମାନ ତାକୁ ଟିକେ ସିମ୍ ଜାଳ କରିଦେବା, ପକାଇବା। ପକେଇକି ତାକୁ ଟିକେ ଭଲରେ ଘାଣ୍ଟି ଦେବା। କଲରିଂ ବି ଭଲ ଲାଗୁଛି ବି ଦେଖିବାକୁ, କାହିଁକିନା ପାଣି ଦେଲେ ଆଇଁଷିଣିଆ ଗନ୍ଧାଏ, ଆଉ ଏମିତି ତେଲରେ ଛାଡ଼ିଦେଲେ ଆଉ ତେଲରେ ଟିକେ ସେ ବି ଭାଜି ହେଇଯିବ, ଯାହା ପାଣି ବି ବାହାରିବ ମରିଯିବ। ତାକୁ ଘୋଡ଼େଇ ନେବା। ସୋନି ବର୍ତ୍ତମାନ ଗୋଟେ ନେଇକି ଚାଖିବେ କେମିତି ଟେଷ୍ଟ ଅଛି, ତାପରେ ଆମେ ପାଣି ଦେଇ ନେବା। ବାଛୁଛନ୍ତି, ବାପରେ, ଭଲ ପିସ୍ଟେ ବାଛିକି ନିଅ, ଖାଅ, ଟେଷ୍ଟ ଅଛି କି ନାହିଁ ମୋତେ କହିବ। ବର୍ତ୍ତମାନ ପାଣି ଏଥର ଦେଇଦେବା। ପାଣି ବର୍ତ୍ତମାନ ଦେଇ ନେବା। ବାସ୍, ସେତିକି ଥାଉ ପାଣି। ପାଣି ଦେଇସାରିଲେ ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ବାହାର କରିଦେବା। ଆଉ 5 ମିନିଟ୍ ଭିତରେ ତାକୁ ବାହାର କରିନେବା, ହେଇଯିବ। ଏବେ ଅଧା ସିଝିଗଲାଣି। ଆପଣମାନେ ଯେତେବେଳେ ଚିକେନ୍ କରି କରିବେ, ବେଶୀ ପାଣି ଦେବେନି, ଜଷ୍ଟ ଜୁସ୍ ଭଳିଆ ରଖିବେ, ଟେଷ୍ଟ ଅଧିକା ଲାଗିବ। ତାପରେ ଆମର ଲଙ୍କା ଟିକେ କମ୍ ଖାଉଛୁ, ଆଉ ଲଙ୍କା ଟିକେ ଆପଣ ଯଦି ଟିକେ ବେଶୀ ୟୁଜ୍ କରିବେ, ଆହୁରି ବହୁତ ଟେଷ୍ଟ ଲାଗିବ। ରୁଟି ପାଇଁ ଇଏ ପୁରା ବେଷ୍ଟ ଜିନିଷ। କେଉଁ ଡ୍ୟାନ୍ସରେ ନାଚିବ ତମେ? ଠିକ୍ ଅଛି, ନାଚ। କ'ଣ ହେଇଛି ଦେଖିବା। ତାକୁ ଘାଣ୍ଟିକି ଟିକେ ଛାଡ଼ିଦେବା, ପୁଣି ଆଉ ଥରେ ତାକୁ ଘୋଡ଼େଇବା। ଚିକେନ୍ ମସଲା ଟିକେ ପକାଇ ନେବା। ଚିକେନ୍ ମସଲା ବି ପକାଇଦେଲେ ତା ଫ୍ଲେଭର୍ ଅଲଗା ବାହାରିବ। ଆଉ ବାସ୍।
ଟିକେ ଘାଣ୍ଟିକି ତାକୁ ପୁଣି ଘୋଡ଼େଇ ଦେବା। ଆଉ 10 ମିନିଟରେ ପୁରା ଚିକେନ୍ ଶେଷ ହେଇଯିବ, ପୁରା ଚିକେନ୍ କରି ତିଆରି ହେଇଯିବ। ବର୍ତ୍ତମାନ ହେଇଗଲା। ଆଉ ଆମେ ଗରମ ମସଲା ପକାଇ ନେବା। ବର୍ତ୍ତମାନ ବନ୍ଦ କରିଦେବା। ରୁଟି ୱାନ୍ ପିସ୍ ହେଇଗଲା। ଏଟା କି ମୋ ପୁଅ ଖାଇବ ରୁଟି ଗୋଟେ, ଆଉ ବଡ଼ ରୁଟିଟା। ଆଉ ସେକେଣ୍ଡଟା ମୋର, ଥାର୍ଡ଼ଟା ସୋନିର। ଆଉ ହଁ, ଆରେ ବା, ବଢ଼ିଆ ଗୋଲିଆ କରୁଛ ଆଉ। ଆମେ ବି ଶିଖିଯିବା ଏଥର। ଆଉ ବର୍ତ୍ତମାନ ସୋନିଙ୍କର ରୁଟି ତିଆରି ଚାଲିଛି। ପ୍ରସ୍ତୁତ ହେଇଗଲା। ଆଉ ରୁଟି ସାଙ୍ଗରେ ଗୋଟେ ଚାଖିବା ଟେଷ୍ଟ। ଜୁସ୍ଟା ତ ପୁରା ବୋବାଲିଆ ଜୁସ୍ ଅଛି। ଓ ସାଙ୍ଗମାନେ, ଏଇମିତି ପ୍ରୋସେସିଂରେ କରନ୍ତୁ, ଟେଷ୍ଟ ଆପଣ ନିଜେ ଅନୁଭବ କରିପାରିବେ ପ୍ରକୃତରେ ଟେଷ୍ଟ ଅଛି କି ନାହିଁ।